ବୀର ସୁରେନ୍ଦ୍ର ସାଏ ନାଁ ଧରଲେ ଗରବ ଥି ଆମର ମନ ଫୁଲିଯିସି। ସେ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ପୁରଖା ସ୍ୱାଧୀନତା ସଂଗ୍ରାମୀ। ଆଜିର ଦିନ 1809 ମସିହାତି ସମ୍ବଲପୁରର ଖିଣା ଗାଁଥି ଜନ୍ମ ହେଇଥିଲେ ବୀର ବାବୁ। ସେ ରାଜା ମଧୁକର ସାଏର ବଂଶଧର ଥିଲେ। 1827 ମସିହାତି ରାଜାର ମରବାର ପରେ ତାକୁ ରାଜା ନାଇଁ ବନେଇକରି ରାନୀ ମୋହନ କୁମାରୀକେ ରାଜା ବନାଲେ ବ୍ରିଟିଶର୍ସ ମାନେ। ତାରପରେ ଷ୍ଟାର୍ଟ ହେଲା ବିଦ୍ରୋହ ଆଉ ବିରୋଧ ଭାବନା। 1840 ମସିହାତି ବୀର ସୁରେନ୍ଦ୍ର ସାଏକେ ହଜାରିବାଗ ଜେଲକେ ପଠେଇଦେଲେ ହତ୍ୟାର ଦୋଷ ଥି। ହେଲେ ସିପାହୀ ବିଦ୍ରୋହ ବେଲେ ଜେଲ ଭାଙ୍ଗିକରି ପଲେଇ ଆସିଲେ ସମ୍ବଲପୁର ଆଉ ବିରୋଧ କଲେ ଫିର ସେ ବ୍ରିଟିଶର୍ସ ମାନକର। 1864 ମସିହାତି ତାକୁ ବ୍ରିଟିଶର୍ସ ମାନେ 20 ବରଷ ଲାଗି ଜେଲ ଦଣ୍ଡ ଦେଲେ। ଅସିରଗଡ଼ର ଜେଲ ଥି ଫେବୃଆରୀ 28 ତାରିଖ ଦିନ 1884 ମସିହାତି ତାଙ୍କର ମୃତ୍ୟୁବରଣ ହେଲା। ତାକର ଜୀବନର ଦୀପ ସିନା ଲିଭିଗଲା, ପରାକ୍ରମର ଗାଥା ରହେଲା ଯୁଗ ଯୁଗ ଲାଗି। ଆଜି ବି ବହୁତ କିଛି ତାକର ଜୀବନନୁ ଶିଖବାର୍ ଲାଗି ମିଲସି ଆମକୁ ସବକୁ। ମନେ ପଡ଼ସି ତାକର ବୀର ଗାଥା।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बेहरामाल, झारसुगुड़ा।
हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं।
तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे पैसे।